ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ମହାନ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଆଜି ସାରା ରାଜ୍ୟ ପାଳନ କରୁଥିବା ବେଳେ କଟକ ଜିଲ୍ଲାରେ ମଧ୍ୟ ଏହି ମହାନ ଜନନାୟକଙ୍କ ପୁଣ୍ୟତିଥି ପାଳିତ ହୋଇଯାଇଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ସକାଳୁ ଜୋବ୍ରାଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ଅଙ୍ଗଦାନ, ଅନାଥ ପିଲାମାନଙ୍କୁ ଫଳଦାନ ସମେତ ସନ୍ଧ୍ୟା ସମୟରେ ସମୂହ ଦୀପଦାନ ଭଳି କାର୍ଯ୍ୟକ୍ରମ ରହିଥିବା ବେଳେ ସେଲିବ୍ରେସନ ମଣ୍ଡପଠାରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତି ସଭାରେ କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚୌଦ୍ୱାର କଟକର ବହୁ ମୁରବୀ, ବିଭିନ୍ନ ୱାର୍ଡର କର୍ପୋରେଟର, ଛାତ୍ର ବିଜେଡି ନେତା, ମହିଳା ବିଜେଡି କର୍ମୀ ସମେତ ବହୁ ବିଜୁ ପ୍ରେମୀ ଉପସ୍ଥିତ ରହି ବିଜୁବାବୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ତାଙ୍କର ଗୁଣଗାନ କରିଥିଲେ।
ପ୍ରତ୍ୟେକଟି ବିଜୁ ପ୍ରେମୀଙ୍କ ପାଇଁ ଯେଉଁ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ଓଡ଼ିଶା ରାଜ୍ୟକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ସେ ସ୍ୱପ୍ନକୁ ସାକାର କରିବାରେ ତାଙ୍କ ସୁପୁତ୍ର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ବହୁ ଆଗରେ ତାଙ୍କର ଉଦ୍ୟମ ଜାରି କରୁଛନ୍ତି। ଆସନ୍ତୁ, ଆଜି 26ତମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ସମସ୍ତେ ଆମେ ଶପଥ ନେବା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦୁଃସାହସିକ ଚିନ୍ତାଧାରା ମନ ଭିତରେ ରଖି, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ସାଥିରେ ରହି ଯଦି ସମସ୍ତେ ମିଶି ଯେଉଁ ଉଦ୍ୟମ ଚାଲିଛି, ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି, ମାଆମାନଙ୍କୁ ଦେଖନ୍ତୁ ଏକଜୁଟ ହେବା, ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ଲକ୍ଷ୍ୟ, ଆସନ୍ତୁ ସମସ୍ତେ ମିଶି ତାଙ୍କ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରାରେ ସାମିଲ ହେଇ, ନବୀନ ପଟ୍ଟନାୟକଙ୍କ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ରହି ଆମେ ସମସ୍ତେ ମିଶି ଓଡ଼ିଶାକୁ ଭାରତବର୍ଷରେ ଯଦି ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବା, ତାହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ମହାନ ଜନନାୟକ, କଳିଙ୍ଗ ପୁତ୍ର ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ 26ତମ ଶ୍ରାଦ୍ଧବାର୍ଷିକୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକରେ ସ୍ଥାନୀୟ ଋଷିକୁଲ୍ୟା କେନାଲଠାରେ ପାଳିତ ହୋଇଯାଇଛି। ଏହି ପୁଣ୍ୟତିଥିରେ ସ୍ୱର୍ଗତ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରାଯାଇ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତେ ସଂକଳ୍ପ କରିଥିଲେ। ପରେ ବିଜୁ ପଟ୍ଟନାୟକ ଛକରେ ତାଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ସଭାପତି ଶ୍ରୀ ଶରତଚନ୍ଦ୍ର ପାତ୍ର, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶ୍ରୀ ଶରତ ମହାପାତ୍ର, ବିଜେଡି ଯୁବ ସଭାପତି ଶ୍ରୀ ସନ୍ତୋଷ ପଟ୍ଟନାୟକ, ଶ୍ରୀ ଦିଗାମ୍ବର ନାହକ, ବରିଷ୍ଠ ବିଜେଡି ନେତା ଶ୍ରୀ ମେଘନାଥ ଦାସ, ଋଷିକେଶ ପାଢ଼ୀ, ବିପିନ ପାତ୍ର, ଉଦୟନାଥ ପ୍ରଧାନ ଏବଂ ବହୁ ସଂଖ୍ୟକ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଚୁର ଖରାକୁ ଆଖି ଆଗରେ ରଖି ବିଜେପି ନେତା ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଏହି ଜଳଛତ୍ର କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଜଳଛତ୍ର କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ପ୍ରଧାନ ଉଦ୍ଘାଟନ କରିବା ସହ ନିଜେ ଲୋକମାନଙ୍କୁ ଦହି ଲେମ୍ବୁ ମିଶ୍ରିତ ଜଳ ବାଣ୍ଟିଥିଲେ। ଏହି ଜଳଛତ୍ର କାର୍ଯ୍ୟକ୍ରମ ଆଗାମୀ 15 ଦିନ ପର୍ଯ୍ୟନ୍ତ ଚାଲିବ। ବ୍ଲକ ଛକକୁ ବିଭିନ୍ନ ସ୍ଥାନରୁ ଲୋକେ ଆସୁଥିଲେ ବି ସେଠାରେ ସରକାରଙ୍କ ତରଫରୁ କୌଣସି ସୁବିଧା କରାଯାଇନଥିବାରୁ ଏଭଳି ପ୍ରୟାସ କରାଯାଇଛି।
ମୋ ନାଁ ଭବାନୀ ଶଙ୍କର ବେହେରା, ସଭାପତି, 26 ନମ୍ବର ଜୋନ୍। ଦେଖନ୍ତୁ, ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେତୁ ମାହାଙ୍ଗା ବିଜେପି ଯୁବମୋର୍ଚ୍ଚା ତରଫରୁ ଶ୍ରୀମାନ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ନିଶ୍ଚିନ୍ତକୋଇଲି ବ୍ଲକ ଛକଠାରେ ଏକ ଜଳଛତ୍ର କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଯେହେତୁ ଏଇଟା ବ୍ଲକର ହେଡ଼କ୍ୱାର୍ଟର, ଏଠି ପାଖରେ ମେଡ଼ିକାଲ ଅଛି, ବ୍ଲକ ଅଫିସ୍ ଅଛି, ଥାନା ଅଛି, ଅନ୍ୟାନ୍ୟ ଅଫିସ୍ ସବୁ ଅଛି। ଏଠି ବହୁଳ ମାତ୍ରାରେ ଲୋକ ଏକଜୁଟ ଆସନ୍ତି। ତ ଏଠି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଏଠି ଜଳଛତ୍ରର ସୁବିଧା କରାଯାଏ ନାହିଁ। ଯେହେତୁ କରାଯାଏ ନାହିଁ, ତ ଜଳ ମାହାଙ୍ଗା ଯୁବମୋର୍ଚ୍ଚା ତରଫରୁ ଏହା ର ବ୍ୟବସ୍ଥା କରାଗଲା ଏବଂ ବ୍ୟବସ୍ଥା କରିବା ଦ୍ୱାରା ଆମେ ଏବେ ଲକ୍ଷ୍ୟ କରୁଛୁ, ସକାଳୁ ବହୁଳ ମାତ୍ରାରେ ଲୋକ ଏଠି ଏକାଠି ହେଉଛନ୍ତି ଏବଂ ତାଙ୍କର ତୃଷ୍ଣା ବି ମେଣ୍ଟାଉଛନ୍ତି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।